ଭୋଲ୍ଟେଜ ପ୍ରଚାର। ଆଜି ପୁଣି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ହେଭିୱେଟ୍ ଅମିତ ଶାହ। ଚାରିଟି ଜିଲ୍ଲାରେ ଅମିତ ଶାହ ପ୍ରଚାର କରିବେ। କେନ୍ଦୁଝର, ସମ୍ବଲପୁର, ଢେଙ୍କାନାଳ ଏବଂ ନୟାଗଡ଼ରେ ଆୟୋଜିତ ଜନସମାବେଶକୁ ସମ୍ବୋଧିତ କରିବେ ଅମିତ ଶାହ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ନିର୍ବାଚନୀ ପ୍ରଚାର ବେଳେ ମୋଦି ସରକାରଙ୍କ ଗ୍ୟାରେଣ୍ଟି ସହ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଭୋଟ ମାଗିବେ ଅମିତ ଶାହ। ଅମିତ ଶାହଙ୍କର ଗସ୍ତକୁ ନେଇ ବେଶ ଉତ୍ସାହିତ ଅଛି ବିଜେପି କ୍ୟାମ୍ପ ଏବଂ ଯେମିତି ଭାବରେ ହାଇ ଭୋଲ୍ଟେଜ ପ୍ରଚାର ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି, ନେତାଙ୍କ ପାଇଁ ପ୍ରଚାର କରୁଛନ୍ତି। ଆଜି ପୁଣି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ହେଭିୱେଟ୍, ବିଜେପିର ଚାଣକ୍ୟ ଅମିତ ଶାହ। ଏବଂ ଅମିତ ଶାହ ଯେତେବେଳେ ଆସି ପହଞ୍ଚିବେ, ଚାରିଟି ଜିଲ୍ଲାରେ ପ୍ରଚାରର କାର୍ଯ୍ୟକ୍ରମ ରହିଛି। କେନ୍ଦୁଝର, ସମ୍ବଲପୁର, ଢେଙ୍କାନାଳ ଓ ନୟାଗଡ଼ରେ ଆୟୋଜିତ ଜନସଂକଳ୍ପ ସମାବେଶ, ଜନସମାବେଶରେ ସିଧାସଳଖ ଲୋକମାନଙ୍କୁ ସମ୍ବୋଧିତ କରିବେ, ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ନିର୍ବାଚନୀ ପ୍ରଚାର ବେଳେ ମୋଦି ସରକାରଙ୍କ ଗ୍ୟାରେଣ୍ଟି, କେନ୍ଦ୍ର ସରକାରଙ୍କ ବିକାଶମୂଳକ ଯୋଜନା, ତା ସହିତ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଭୋଟ ମାଗିବେ ଅମିତ ଶାହ। ଗତକାଲି ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ର କ୍ଷମା କରିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯେମିତି ଭାବରେ ଆସିଥିଲେ ଏବଂ ପୁରୀରେ ରୋଡ ଶୋ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ତା ସହିତ ଅନୁଗୁଳକୁ ଯାଇଥିଲେ, ସେଠାରେ ଜନସଂକଳ୍ପ ସମାବେଶରେ ସମ୍ବୋଧିତ କରିଥିଲେ ଜନସଭାକୁ ଏବଂ ତା ପରବର୍ତ୍ତୀ ସମୟରେ କଟକରେ ଜନସଂକଳ୍ପ ସମାବେଶରେ ସମ୍ବୋଧିତ କରିବାର ନଜରକୁ ଆସିଲା। ଏବଂ ମୋଦି ସରକାର ଯେମିତି ଭାବରେ ସଫଳତାମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି କିମ୍ବା ଲୋକଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାର ଗୁଣଗାନ କରିବା ସହ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପୁଣି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତର କାର୍ଯ୍ୟକ୍ରମ ରହିଛି ଏବଂ ଏଥର ଚାରିଟି ଜିଲ୍ଲାରେ ପ୍ରଚାର ସମାବେଶର କାର୍ଯ୍ୟକ୍ରମ ରହିଛି। କେନ୍ଦୁଝର, ସମ୍ବଲପୁର, ଢେଙ୍କାନାଳ ଏବଂ ନୟାଗଡ଼ରେ, ଏହି ଚାରିଟି ଜିଲ୍ଲାରେ ଆୟୋଜିତ ଜନସମାବେଶକୁ ସମ୍ବୋଧିତ କରିବେ ଅମିତ ଶାହ। କଣ କହିବେ ଅମିତ ଶାହ, କେମିତି ଶାଣିତ ରହୁଛି ତାଙ୍କର ନିର୍ବାଚନୀ ପ୍ରଚାରର ସ୍ୱର, ତା ଉପରେ ନଜର ରହିଛି। ଯେତେବେଳେ ଗ୍ରାଉଣ୍ଡକୁ ଯାଉଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ଗ୍ରାଉଣ୍ଡକୁ ଯାଉଛନ୍ତି, ଲୋକଙ୍କ ପାଇଁ ପ୍ରଚାର କରୁଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି, ଲୋକଙ୍କ ପାଇଁ ବିଭିନ୍ନ ଇସ୍ତାହାର ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି, ତ ତାର ଭଲ ଇମ୍ପାକ୍ଟ ପଡୁଛି ବୋଲି, ଭଲ ପ୍ରଭାବ ପଡୁଛି ବୋଲି ଦଳୀୟ ନେତା ଏବଂ କର୍ମୀଙ୍କ ମହଲରେ ଚର୍ଚ୍ଚା। ନିର୍ବାଚନୀ ପ୍ରଚାର ବେଳେ ମୋଦି ସରକାରଙ୍କ ଗ୍ୟାରେଣ୍ଟି ସହ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଭୋଟ ମାଗିବେ ଅମିତ ଶାହ ଏବଂ ବିଜେପିର ହାଇ ଭୋଲ୍ଟେଜ ପ୍ରଚାର ଯାହା ଲଗାତାର ଭାବରେ ଆରମ୍ଭ ହୋଇସାରିଛି। ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିଭିନ୍ନ ଅଞ୍ଚଳକୁ ଆସିଛନ୍ତି, ବ୍ରହ୍ମପୁରରେ ସଭା କରିଛନ୍ତି, ସୁନ୍ଦରଗଡ଼ରେ ସଭା କରିଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଏଥର ଯେତେବେଳେ ଆସୁଛନ୍ତି, ଚାରିଟି ଜିଲ୍ଲାରେ ଘନ ଘନ ସମାବେଶର ଆୟୋଜନ କରାଯାଇଛି। କେନ୍ଦୁଝର, ସମ୍ବଲପୁର, ତା ସହିତ ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଢେଙ୍କାନାଳ, ନୟାଗଡ଼, ଏ ଚାରିଟି ଯାକ ଅଞ୍ଚଳରେ ଜନସମାବେଶର ଆୟୋଜନ କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ସ୍ୱର ଶୁଣିବାକୁ ମିଳିବ, ବାର୍ତ୍ତା କଣ ରଖିବେ ସେ ଜନସାଧାରଣଙ୍କ ପାଇଁ, ଦଳୀୟ ପ୍ରାର୍ଥୀଙ୍କ ପାଇଁ କେମିତି ପ୍ରଚାର କରୁଛନ୍ତି, ତା ଉପରେ ନଜର ରହୁଛି। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ନିର୍ବାଚନୀ ପ୍ରଚାର ବେଳେ ମୋଦି ସରକାରଙ୍କ ଗ୍ୟାରେଣ୍ଟି ସହ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଭୋଟ ମାଗିବେ ଅମିତ ଶାହ। ରାଜ୍ୟରେ ଗତକାଲି ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଆଗାମୀ ସମୟରେ ମାନେ 25 ତାରିଖରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅଛି। ତା ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ ବେଶ ଗୁରୁତ୍ୱ ରଖୁଥିବା କଥା ଚର୍ଚ୍ଚା ହେଉଛି। ଯେମିତି ଭାବରେ ଚାରିଟି ପର୍ଯ୍ୟାୟରେ ଏଥର ଓଡ଼ିଶାରେ ନିର୍ବାଚନ ଅଛି, ତା ପୂର୍ବରୁ କେନ୍ଦ୍ରୀୟ ନେତୃତ୍ୱମାନଙ୍କର ଘନ ଘନ ଗସ୍ତର କାର୍ଯ୍ୟକ୍ରମ ରହୁଛି। ରାଜନାଥ ସିଂ ଆସିଥିଲେ, ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଘନ ଘନ ଆସୁଛନ୍ତି, ସେମାନେ ବି ହାଇ ଭୋଲ୍ଟେଜ ପ୍ରଚାର କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲିକୁ ମିଶାଇ ତୃତୀୟ ଥର ପାଇଁ ଓଡ଼ିଶା ଗସ୍ତ କରିସାରିଛନ୍ତି, ବିଭିନ୍ନ ସ୍ଥାନରେ ରୋଡ ଶୋ ଏବଂ ଜନସଭାରେ ସମ୍ବୋଧିତ କରିସାରିଛନ୍ତି ଲୋକଙ୍କୁ। ଏବଂ ତା ସହିତ ଯେତେବେଳେ ବର୍ତ୍ତମାନ ଅମିତ ଶାହ ଆସୁଛନ୍ତି, ଚାରିଟି ଜିଲ୍ଲାରେ ଏକକାଳୀନ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି, ଜନସଭାରେ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ଅଛି।
और गौरव को पुनः प्रस्थापित करने का चुनाव मोदी जी ने।
ବିଜେପିର ହାଇ ଭୋଲ୍ଟେଜ ପ୍ରଚାର ଜମିବ। ଆଜି ପୁଣି ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଚାରିଟି ସ୍ଥାନରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଯେମିତି ଭାବରେ ଚାରିଟି ସ୍ଥାନ ମାନେ ଚାରିଟି ଜିଲ୍ଲା କେନ୍ଦୁଝର, ସମ୍ବଲପୁର, ଢେଙ୍କାନାଳ ଏବଂ ନୟାଗଡ଼ରେ ଜନସମାବେଶକୁ ସମ୍ବୋଧିତ କରିବେ ଅମିତ ଶାହ। ଏନେଇକି ଅଧିକ ସୂଚନା ନେବା, ସିଧାସଳଖ ଯିବା ସହଯୋଗୀ ତ୍ରିବିକ୍ରମଙ୍କ ନିକଟକୁ। ତ୍ରିବିକ୍ରମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ବିଜେପିର ଚାଣକ୍ୟ ଅମିତ ଶାହ ଆସୁଛନ୍ତି ସମ୍ବଲପୁରକୁ, ସେଠାରେ ବ୍ୟବସ୍ଥା କଣ କେମିତି କରାଯାଇଛି ଏବଂ ତାଙ୍କର ଏଥର କେମିତି ସ୍ୱର ଶୁଣିବାକୁ ମିଳିବ ମଞ୍ଚରେ?
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ସମ୍ବଲପୁର ପିଏଚଡି ପଡ଼ିଆ ବା ବିର୍ସା ମୁଣ୍ଡା ମଇଦାନ ଯାହାକୁ କୁହାଯାଏ। ଏଇଠି ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ। ଅପେକ୍ଷା କରାଯାଇଛି ଯେ କେତେବେଳେ ପହଞ୍ଚିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଉ କିଛି ସମୟ ମଧ୍ୟରେ ପହଞ୍ଚିବାର ଯାହା ଆମ ପାଖରେ ସୂଚନା ଅଛି। ଠିକ୍ 10ଟା ପରେ ସେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ବିଜୟ ସଂକଳ୍ପ ସମାବେଶ, ଓଡ଼ିଶାରେ ହେବ ବିଜେପି ସରକାର। ଅମିତ ଶାହ ସମ୍ବଲପୁର ଆସୁଛନ୍ତି ଆଜି ଆଉ କିଛି ସମୟ ପରେ। ତା ପୂର୍ବରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେହେତୁ ଗୃହମନ୍ତ୍ରୀ ଆସୁଛନ୍ତି, ତେଣୁ ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି ନିହାତି ଭାବରେ ହେବା କଥା। ତେବେ ଦେଖିପାରୁଥିବେ ଯେଉଁମାନେ ନେତୃସ୍ଥାନୀୟ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନେ ମଧ୍ୟ ଆସି ସ୍ଥିତି ନିରୀକ୍ଷଣ କରୁଛନ୍ତି। ମାନ୍ୟବର ଗୃହମନ୍ତ୍ରୀ ଆସିବା ପୂର୍ବରୁ କେମିତି ସବୁ ପ୍ରକାର ସୁବ୍ୟବସ୍ଥା ହୋଇପାରିଥିବ, ସେଇଥିପାଇଁ ଚାଲିଛି ବ୍ୟବସ୍ଥା। ତେବେ ମୁଖ୍ୟତଃ ଯଦି ଦେଖିବା, ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ପୂର୍ବରୁ ମଧ୍ୟ ବରିଷ୍ଠ ନେତାମାନେ ଆସି ପ୍ରଚାର କରିଯାଇଛନ୍ତି। ଯେହେତୁ ଆଜି ପୁଣି ସମ୍ବଲପୁରକୁ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ, ତେଣୁ ସମସ୍ତଙ୍କ ନଜର ରହିଛି ଯେ ଗୃହମନ୍ତ୍ରୀ ସମ୍ବଲପୁରରେ କ'ଣ କହିବେ। ଏବଂ ଯେହେତୁ ଏ ବର୍ଷ ଏଥର ଯେଉଁ ନିର୍ବାଚନ ରହିଛି, ଗୋଟେ ସମ୍ବଲପୁର ଯଦି କହିବା ତାହେଲେ ପୁରା ହଟସ୍ପଟ୍ ରହିଛି ସମ୍ବଲପୁର। ସମ୍ବଲପୁରରେ ଯେଉଁ ଲଢ଼େଇ ଚାଲିଛି, ଲଢ଼େଇକୁ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି।
କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜି ରହିବେ। ତା ସାଙ୍ଗରେ ଆମର ଓଡ଼ିଶା ପ୍ରଦେଶର ଅଧ୍ୟକ୍ଷ ମାନ୍ୟ ଶ୍ରୀ ମନମୋହନ ସାମଲ ଜି ରହିବେ, ରାଷ୍ଟ୍ରୀୟ ଉପସଭାପତି ଶ୍ରୀ ବୈଜୟନ୍ତ ପଣ୍ଡା ଜି ରହିବେ, ଭୁବନେଶ୍ୱରର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ରହିବେ, ଛତିଶଗଡ଼ର ମନ୍ତ୍ରୀ ଶ୍ରୀ ବ୍ରିଜମୋହନ ଅଗ୍ରୱାଲ ଜି ରହିବେ ତଥା ଉତ୍ତରାଖଣ୍ଡର ପୂର୍ବତନ ସାଂସଦ ମନ୍ତ୍ରୀ ମଦନ କୌଶିକ ଜି ରହିବେ। ଅନ୍ୟାନ୍ୟ ରାଷ୍ଟ୍ରୀୟ ପଦାଧିକାରୀ ଓ ରାଜ୍ୟ ପଦାଧିକାରୀ ମଧ୍ୟ ରହିବେ।
କେତେ ଶକ୍ତି ବୃଦ୍ଧି କରିବା ଆଜି?
ବିଜେପିର ଶକ୍ତି ବହୁତ ଅଧିକ ମାର୍ଜିନରେ ଆମେ ଜିତିବାକେ ଯିବୁ और ଓଡ଼ିଶାର ଚାମ୍ପିୟନ ହେବେ ଧର୍ମେନ୍ଦ୍ର ପ୍ରଧାନ, ଇଏ ଆଶା ନେଇକରି ଅମିତ ଶାହ।
ବିଶାଳ ଜନସମାବେଶର କାର୍ଯ୍ୟକ୍ରମ ଏବଂ ସେଥିପାଇଁ ମଞ୍ଚକୁ ପ୍ରସ୍ତୁତ କରାଯାଇ ସାରିଲାଣି।
400 ପାରର ନାରା ତ ପୁରା ହେଇଗଲା ନା, 400 ତ ହେବାରି।
ଲୋକମାନେ ମଧ୍ୟ ନିଜକୁ ତୟାର କରିଦେଲେଣି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଣ ବିବୃତ୍ତି ରଖିବେ, କଣ ବାର୍ତ୍ତା ରଖିବେ ଜନସାଧାରଣଙ୍କ ପାଇଁ, ତାକୁ ଶୁଣିବା ପାଇଁ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।